ବସ୍ତିକୁ ଚାଲ ଅଭିଯାନରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ। 10 ଜଣ ମହିଳାଙ୍କୁ ଦିଆଗଲା ଏନଗେଜମେଣ୍ଟ ସାର୍ଟିଫିକେଟ। ଏହି 10 ଜଣ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ନିଯୁକ୍ତି ନେବେ ଏବଂ କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ ମାଧ୍ୟମରେ ହୋଇଥିବା ଫୁଡ୍ ଷ୍ଟଲ୍ରେ ଏମାନେ କାମ କରିବେ। ରାଜଧାନୀର ବିଭିନ୍ନ ବସ୍ତିର 30 ଜଣ ମହିଳାଙ୍କୁ କୁକିଂ ଟ୍ରେନିଂ ଦିଆଯାଇଛି। ଏମାନଙ୍କ ଭିତରେ କରାଯାଇଥିବା ପ୍ରତିଯୋଗିତାରେ ସଫଳ ହୋଇଥିବା 3 ଜଣଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଏମ୍ସ ମେଡିକାଲରେ ରୋଗୀଙ୍କ ପାଇଁ ନାଇଟ୍ ସେଲ୍ଟର ଶୁଭାରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 200 ଜଣ ରୋଗୀଙ୍କ ପାଇଁ ରାତ୍ରି ରହଣି, ଶୀତ ପାଇଁ କମ୍ବଳ ଦେବା ଏବଂ ସକାଳୁ ଟିଫିନ୍ ଦେବା ବ୍ୟବସ୍ଥା ରହିବ।
ବସ୍ତି ଲୋକଙ୍କୁ ଏନଗେଜମେଣ୍ଟ ଦେବାର ଦ୍ୱିତୀୟ ବଡ଼ ପ୍ରୟାସ ଥିଲା ସୋମାଇ ଫାଉଣ୍ଡେସନ ମାଧ୍ୟମରେ, ଯେ 30 ଜଣ ବସ୍ତିର ମହିଳାଙ୍କୁ ଆମେ ଯେଉଁ Indian Institute of Hotel Management କ୍ୟାଟରିଂର ସହାୟତାରେ କୁକିଂ ଟ୍ରେନିଂ ଦେଇଥିଲୁ। ଏଇ କୁକିଂ ଟ୍ରେନିଂ ଆମ ରିଜର୍ଭ ପୋଲିସ ଲାଇନରେ ହେଇଥିଲା ଆଉ ତାପରେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରାଯାଇଥିଲା। ଆଜି ତା ଦେହରୁ 3 ଜଣଙ୍କୁ ପୁରସ୍କୃତ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେଇ 30 ଜଣଙ୍କ ଭିତରୁ 10 ଜଣଙ୍କୁ ଆମେ ଆଜି ଏନଗେଜମେଣ୍ଟ ସାର୍ଟିଫିକେଟ୍ ଦେଲୁ, ଯେଉଁମାନେ କି ସୋଆମାଇ ଫାଉଣ୍ଡେସନ ସହିତ ଏନଗେଜ୍ ହେବେ, ତାଙ୍କର ଲାଇଭଲିହୁଡ଼ ଆସିବ।
ସୋମାଇ ଫାଉଣ୍ଡେସନ ଦୀର୍ଘ ଦିନରୁ ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭରେ କାମ କରି ଆସୁଛି। ବସ୍ତିକୁ ଖାଦ୍ୟ, ଡିପ୍ରାଇଭ୍ ଲୋକମାନଙ୍କୁ ଖାଦ୍ୟ, ଆମର ମୋବାଇଲ ଫୁଡ୍ ବ୍ୟାଙ୍କ ହଉ, ସେଇଥିରେ ଆମର ସବୁ ଦିଆଯାଏ। ଆଉ ଆମର ଗୋଟେ ଇନିସିଏଟିଭ୍ ହେଇଛି DREAMS, under the project DREAMS, Commissionerate Police ସାଙ୍ଗରେ ଯେଉଁମାନେ ଡ୍ରଗ୍ ରିହାବିଲିଟେସନ୍ ହେଇଛି ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଯାଇଛି। ସେଇ କିଚେନ୍ରେ ଏବେ ସେଇ ଯେଉଁ ମହିଳାମାନଙ୍କୁ ଆମେ ତାଙ୍କୁ ଦିଆଗଲା, ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଗଲା।